ଆଜିର ଏ ଭିଡ଼ିଓ ତୁମର ଏନର୍ଜି ଡ୍ରିଙ୍କସ୍ ପରି କାମ କରିବ। ତୁମକୁ ବହୁତ ଏନର୍ଜି ମିଳିବ, ତୁମକୁ କିଛି ନୂଆ କରିବାକୁ ଇଚ୍ଛା ହେବ, କିଛି ବଡ଼ କରିବାକୁ ଇଚ୍ଛା ହେବ, ତୁମ ଭିତରେ ଗୋଟେ ନିଆଁ ଜଳିବ। ଯଦି ମୁଁ ନ କରିପାରିଲି ନା, ତାହେଲେ ଡିସଲାଇକ୍ ମାରି ଚାଲିଯିବେ। ଯଦି ପାରିଲି, ମୋ ଖୁସି ପାଇଁ ଗୋଟେ ଲାଇକ୍ କରିଦେବେ। କୌଣସି ବି ଗେମ୍ ଜିତିବା ପାଇଁ ତୁମେ କ'ଣ କ'ଣ କରୁଛ, ଏହା ତ ଇମ୍ପୋର୍ଟାଣ୍ଟ। ଏଇଠାରୁ ବି ବଡ଼ ଇମ୍ପୋର୍ଟାଣ୍ଟ, ଏହି ଗେମ୍କୁ ଜିତିବା ପାଇଁ ତୁମେ କ'ଣ କ'ଣ ଛାଡ଼ିବାକୁ ପ୍ରସ୍ତୁତ ଅଛ। କେହି ବି ଚାହାନ୍ତି ନାହିଁ କି 8 ଘଣ୍ଟାରୁ ଅଧିକ ପରିଶ୍ରମ କରିବା ପାଇଁ। କେହି ବି ଚାହାନ୍ତି ନାହିଁ କି 5 ଘଣ୍ଟାରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ। କେହି ବି ଚାହାନ୍ତି ନାହିଁ କି 1 ଘଣ୍ଟାରୁ ଅଧିକ ପଢ଼ିବା ପାଇଁ। ଯେଉଁମାନେ ଏସବୁ କରିଦିଅନ୍ତି, ସେମାନେ ରେକର୍ଡ଼ ଭାଙ୍ଗି ଇତିହାସ ସୃଷ୍ଟି କରିଦିଅନ୍ତି। ସକ୍ସେସ୍ର ଟାଇମ୍ ଏଇ କିଛି ଘଣ୍ଟା ପରଠୁ ହିଁ ଆରମ୍ଭ ହୋଇଥାଏ, କାହିଁକିନା 8 ଘଣ୍ଟା, 5 ଘଣ୍ଟା, 1 ଘଣ୍ଟା ରୁଟିନ୍ ଶଳା ଏ ଦୁନିଆର ସବୁ ଲୋକ ଫଲୋ କରନ୍ତି। ଯଦି କିଛି କରିବା ପାଇଁ ହେଲେ କିଛି ଏକ୍ସଟ୍ରା କରିବାକୁ ପଡ଼ିଥାଏ। ଦୁନିଆ ଯାହା କରୁଛି ତାଠୁ ଅଧିକ, ତୁମେ ଯାହା କରୁଛ ତାଠୁ ଅଧିକ, ତାପରେ ହିଁ କିଛି ଫରକ ଦେଖାଯିବ। ଯଦି ଦୁନିଆର ଟାଇମ୍ ଟେବୁଲ୍ ଫଲୋ କରିବ, ତାହେଲେ ତୁମେ ତା ସହିତ ହିଁ ମେଲ୍ଟ ହୋଇ ରହିଯିବ। Ronaldo, one of the best footballer. Virat Kohli, one of the best cricketer. Shahrukh Khan, one of the best actor. ଏମାନେ ସବୁ ନିଜ ନିଜ କାମରେ ବହୁତ ଶୀର୍ଷରେ ଅଛନ୍ତି। ହେଲେ ତାଙ୍କେ ସଦାବେଳେ ଶୀର୍ଷରେ ରହିବା ପାଇଁ କିଛି ଏକ୍ସଟ୍ରା ଟାଇମ୍ ବାହାର କରିଥାନ୍ତି। ଦିନ ରାତି ଏକ କରି ହାର୍ଡ଼ୱାର୍କ, ହାର୍ଡ଼ ପ୍ରାକ୍ଟିସ୍ କରିଥାନ୍ତି। ରୋନାଲ୍ଡୋ ଆଜି ବି 15 15 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି। କ'ଣ ଦରକାର 15 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ? ତାଙ୍କର ସ୍କିଲ୍ ଏବେ ଏତେ ଉଚ୍ଚ କୋଟିରେ ଅଛି ଯେ ଯଦି ସେ 5 ଘଣ୍ଟା ପ୍ରାକ୍ଟିସ୍ କଲେ ସେମିତି ହିଁ ଉପରେ ରହିପାରିବେ। ତାଙ୍କେ ଏକ୍ସଟ୍ରା ଟାଇମ୍ ପ୍ରାକ୍ଟିସ୍ କାହିଁ କରୁଛନ୍ତି? କାହିଁକିନା ତାଙ୍କ ଏକ୍ସଟ୍ରା ଟାଇମ୍ର ଭ୍ୟାଲ୍ୟୁ ଜଣାଅଛି। ତାଙ୍କେ ଏସବୁ ଏକ୍ସଟ୍ରା ଆଜି କରୁନାହାନ୍ତି, ଏମାନେ ଆରମ୍ଭରୁ ହିଁ ଏସବୁ ଆରମ୍ଭ କରିଛନ୍ତି ଆଉ କଣ୍ଟିନ୍ୟୁ କରିଚାଲୁଛନ୍ତି। ତାଙ୍କେ ଜାଣିଥିଲେ ଯେ ଯଦି କିଛି କରିବା ପାଇଁ 4 ବର୍ଷ ଲାଗେ, ଯଦି ଏକ୍ସଟ୍ରା ସହ କରିବେ, ତାଙ୍କେ ଗୋଟେ ବର୍ଷରେ ହାସଲ କରିପାରିବେ। ସେମାନେ ତାହା କରି ଦେଖାଇଲେ। ଏବେ ପାଳି ଅଛି ତୁମର। ଆମାଜନର ଫାଉଣ୍ଡର କହନ୍ତି, ଯଦି ତୁମେ ଗୋଟେ ରୁମ୍ ସଫା ପାଇଁ 30 ଦିନ ନେଉଛ, ତାହେଲେ ସେ ରୁମ୍ ସଫା ପାଇଁ 30 ଦିନ ଟାଇମ୍ ନେବ। ଯଦି ତୁମେ 3 ଘଣ୍ଟା ନେଉଛ, ତାହେଲେ ସେ ରୁମ୍ ସଫା ପାଇଁ 3 ଘଣ୍ଟା ନେବ। ତୁମେ କ'ଣ କରିବାକୁ ଚାହୁଁଛ, ଚଏସ୍ is your. ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତୁମେ ଗୋଟେ କମ୍ପାନୀରେ କାମ କରୁଛ। ସେଥିରେ ତୁମକୁ ମାସକୁ 8000 ଟଙ୍କା ସାଲେରୀ ମିଳୁଛି। ସେଥିରୁ 1000 ଟଙ୍କା ତୁମେ ଖର୍ଚ୍ଚ କରିଦେଉଛ। ତୁମକୁ ବର୍ଷକୁ 1 ଲାଖ ଟଙ୍କା ନିହାତି ଜରୁରୀ। ତୁମେ କ'ଣ କରିବ? ନିଜ ଡ୍ୟୁଟି ଖାଲି କରିଦେଲେ କ'ଣ 1 ଲାଖ ଟଙ୍କା ହୋଇଯିବ? ତୁମକୁ 1 ଲାଖ ଟଙ୍କା ଦରକାର ମାନେ ତୁମକୁ କିଛି ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ିବ କିମ୍ବା ଏକ୍ସଟ୍ରା କାମ କରିବାକୁ ପଡ଼ିବ। ତାହେଲେ ଯାଇ ତୁମର 1 ଲାଖ ଟଙ୍କା ହୋଇପାରିବ। ଯଦି ତୁମର 1 ଲାଖ ଟଙ୍କା ଦରକାର କିନ୍ତୁ 2 ବର୍ଷ କିମ୍ବା 3 ବର୍ଷ ଭିତରେ, ତାହେଲେ ତୁମକୁ କିଛି ଏକ୍ସଟ୍ରା କରିବା ଦରକାର ନାହିଁ, ଆରାମସେ ହୋଇପାରିବ। ଏହି କଥାର ତୁମେ ଅର୍ଥ ବୁଝ। ତୁମେ ସକ୍ସେସଫୁଲ୍ 4 ବର୍ଷରେ ହେବାକୁ ଚାହୁଁଛ ନା ଗୋଟେ ବର୍ଷରେ ହେବାକୁ ଚାହୁଁଛ? ତୁମେ ତୁମ ସକ୍ସେସର ମଜା ବୁଢ଼ା ବୟସରେ ଉଠାଇବାକୁ ଚାହୁଁଛ ନା ଏବେ ଉଠାଇବାକୁ ଚାହୁଁଛ? Choice is your. ଯଦି ତୁମେ ବୁଢ଼ା ବୟସରେ ଉଠାଇବାକୁ ଚାହୁଁଛ, ତାହେଲେ ତୁମେ ତୁମ କାମ ଆରାମସେ କର। ବହୁତ ଟାଇମ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ଯଦି ସେ ମଜା ଏବେ ଉଠାଇବାକୁ ଚାହୁଁଛ, ତାହେଲେ ମୁଁ ପ୍ରଥମେ କହିଥିଲି, ତୁମେ ଗେମ୍କୁ ଜିତିବା ପାଇଁ କ'ଣ କ'ଣ କରୁଛ ଇମ୍ପୋର୍ଟାଣ୍ଟ ନୁହେଁ, ସେ ଗେମ୍କୁ ଜିତିବା ପାଇଁ ତୁମେ କ'ଣ କ'ଣ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛ, ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମେ ସବୁ ଜିନିଷ ଛାଡ଼ିଦିଅ ଯାହାକି ତୁମେ କାଲି କରିପାରିବ। ତୁମେ ତୁମର ସବୁ ତାକତ, ସବୁ ଏନର୍ଜି, ସବୁ ଫୋକସ୍ ତୁମେ ତୁମ ଟାର୍ଗେଟ୍ ଉପରେ ରଖିଦିଅ। ତୁମର ସବୁ ଟାଇମ୍ ତୁମ ଟାର୍ଗେଟ୍ ଉପରେ ଖର୍ଚ୍ଚ କରିଦିଅ, ଯାହାଫଳରେ ତୁମକୁ ଭଲରୁ ବହୁତ ଭଲ ଆଉ ବହୁତ ବହୁତ ଭଲ କରିଦେବ। ମୁଁ ଜାଣିନି ତୁମ ସ୍ୱପ୍ନ କ'ଣ, ତୁମେ କ'ଣ କରିବାକୁ ଚାହୁଁଛ। ଟାଇମ୍ ୱେଷ୍ଟ ନକରି କାମ ଆରମ୍ଭ କରିଦିଅ। ଲୋକେ ଯାହା କୁହନ୍ତୁ, ଗୋଟେ କାନରେ ପୂରେଇ ଆର କାନରେ ବାହାର କରିଦିଅ। ତୁମ ଗୋଲ୍ ଆଉ ତୁମ ଟାର୍ଗେଟ୍ ନିଶ୍ଚୟ ପାଇବ। ସାଙ୍ଗମାନେ, ଯଦି ତୁମ ଭିତରେ କିଛି ଫିଲ୍ ହୋଇଛି, ତାହେଲେ ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, bye bye, tata, see you again.